ନଭେମ୍ବର 27ରୁ ଡିସେମ୍ବର 4 ଯାଏ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି କ୍ଷୁଦ୍ର ବ୍ୟବସାୟୀ, ବିଭିନ୍ନ ଅନୁଷ୍ଠାନ, ସାଧାରଣ ବ୍ୟବସାୟୀଙ୍କ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା। ତେବେ ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 4 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। 11 ତାରିଖରୁ 15 ତାରିଖ ଭିତରେ ପ୍ଲଟ୍ ନିଲାମ ପ୍ରକ୍ରିୟା ଚାଲିବ। ସମସ୍ତ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ନଭେମ୍ବର 20 ତାରିଖ ସୁଦ୍ଧା ଶେଷ କରାଯିବ। ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସଠାରେ ଚାଲିଛି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ।
10 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ରେଜିଷ୍ଟ୍ରେସନ୍ ଚାଲିବ। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ବାଲିଯାତ୍ରାରେ ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆଣିକି ପଞ୍ଜୀକରଣ କରିନିଅନ୍ତୁ। କାରଣ 10 ତାରିଖ ପରେ ଆମେ ଅକ୍ସନ୍ ଷ୍ଟାର୍ଟ କଲା ପରେ ଆଉ ପଞ୍ଜୀକରଣ କରିବାକୁ ସମ୍ଭବ ହେବ ନାହିଁ। ତେଣୁ ଆଗ ପଞ୍ଜୀକରଣ କଲେ ହିଁ ସେମାନେ ପାର୍ଟିସିପେଟ୍ କରିପାରିବେ ଅକ୍ସନ୍ରେ। 10ଟା ଟିମ୍ କରାଯାଇଛି, ଆପଣ ଦେଖୁଥିବେ 10ଟା ଟିମ୍ ବର୍ତ୍ତମାନ ପାଇଁ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି।
ଆମେ ଆସିଛୁ ରେଜିଷ୍ଟ୍ରେସନ କରିବା ପାଇଁ, ପ୍ଲଟ୍ ନେବା ପାଇଁ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ଆସିଛୁ। ବାଲିଯାତ୍ରା ହେଉଛି ଗୋଟେ ବିଜନେସ୍ର ହବ୍। ସେଟା ଓଡ଼ିଶା ଲୋକ ଅପେକ୍ଷା କରିଥାନ୍ତି, ବିଜନେସମ୍ୟାନ୍ ସବୁ, କେତେବେଳେ ବାଲିଯାତ୍ରା ହେବ। ତ ୱାନ୍ ବର୍ଷକରେ ଥରେ। ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ବିଜନେସ୍ର ପ୍ଲାଟଫର୍ମ। ଲୋକମାନେ ଏଠି ବହୁତ ଆସନ୍ତି ଏଠିକି।
ଆମର ସବୁ ବର୍ଷ 5-7 ବର୍ଷ ହେଲା ଆମେ କଲୁଣି। କେବଳ ଲକଡାଉନ୍ 2 ବର୍ଷ ବନ୍ଦ ଥିଲା। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ କଲା, ତାର ଠିକ୍ ଅଛି, ବଢ଼ିଆ। ଆମର ଖାଇବା ଷ୍ଟଲ୍ ଆଜ୍ଞା। ଆଗରୁ ବି ଆଜ୍ଞା ଭଲ ହେଉଥିଲା, କେବଳ ମଝିରେ ଲକଡାଉନ୍ ସେ 2 ବର୍ଷ ବ୍ୟବସାୟୀ ମାନେ ଆମେ ବହୁତ ଘାଟା ଖାଇଲୁ। 2 ବର୍ଷ ବନ୍ଦ ହୋଇଗଲା, ମାନେ ଖାଇବା ପାଇଁ ବି ଅସୁବିଧା ହେଲା। ଆଉ ବର୍ତ୍ତମାନ କିନ୍ତୁ ଗଲା ଥରଠୁ ଭଲ ହେଇଛି।